ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଫସଲ କରୁଛି, ତାହା ଅମଳ ପୂର୍ବରୁ ନଷ୍ଟ କରିଦେଲେ ଚାଷୀକୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଏହାକୁ ହୃଦବୋଧ ନ କରି ଗେଲ ଇଣ୍ଡିଆ ଚଳାଇଛି ଦାଦାଗିରି। କାହାକୁ ଜମିରେ ଗ୍ୟାସ୍ ପାଇପ୍ ଯିବ ବୋଲି ନ ଜଣାଇ ଦସ୍ତଖତ ନେଉଛନ୍ତି, ତାହା ପାଖରୁ ପଞ୍ଚନାମାରେ ଦସ୍ତଖତ ନ ନେଇ ଫସଲ ଉପରେ ଲୁହା ପାଇପ୍ ପକାଇ ଫସଲ ନଷ୍ଟ କରୁଛି। ଅନ୍ୟପଟରେ ବିଲ ଭିତରେ ଟ୍ରଲର କ୍ରେନ୍ ପୁରାଇ ହୁଡ଼ା ସବୁ ଭାଙ୍ଗି ପକାଉଛି। ତେବେ ମଙ୍ଗଳବାର ଗେଲ ଇଣ୍ଡିଆ କର୍ମଚାରୀ ଓ ଠିକାଦାର ଗ୍ରାମକୁ ଆସିଥିବା ବେଳେ ଚାଷୀମାନେ ସେମାନଙ୍କ ଉପରେ ତାଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ।
ବିକ୍ରମ ପ୍ରଧାନ। ମୋ ଜାଗାରେ ଗେଲ ଇଣ୍ଡିଆ ବାଲା ଆସି ଜବରଦସ୍ତ ପାଇପ୍ ପକେଇଛନ୍ତି। ମୁଁ ଯେତେବେଳେ ବାଧ୍ୟ କଲା ପରେ, ତାପରେ ଆସିକିରି ପୁଣି କହୁଛନ୍ତି ସେମାନେ ମେସିନ୍ ଲଗେଇକିରି ମୋ ଫସଲ ଉପରେ ସବୁ କରୁଛନ୍ତି। ତେଣୁ ଯଦି ଫସଲ ଚାଲିଯାଏ, ତାହେଲେ ତ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ମରିଯିବେ। ତେଣୁ ମୁଁ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବି ଏବଂ ମୁଁ ଯଦି ଆତ୍ମାହୁତି ଦିଏ, ସେଥିପାଇଁ ଗେଲ ଇଣ୍ଡିଆ ଦାୟୀ ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣଙ୍କୁ କମ୍ପାନୀ ବାଲା ପଚାରିଥିଲା କି?
ମୋତେ କମ୍ପାନୀ ବାଲା କିଛି ନ ପଚାରି ନ ଶୁଣି, କିଛି ପଞ୍ଚନାମା ନ କରି ସିଏ ଆଣିକିରି ପକେଇଛି। ତେଣୁ ମୁଁ କ'ଣ କରିବି ଆଉ? ବାଧ୍ୟ ହୋଇ ପ୍ରଶାସନ ଉପରେ ମୋର ଭରସା ନ ପାଇ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ ଶେଷ ମୁହୂର୍ତ୍ତରେ। ଆଉ
ୟା ପୂର୍ବରୁ କାହାକୁ ଜଣେଇଥିଲେ ଆପଣ ସବୁ?
ଆ ପୂର୍ବରୁ ଆମେ ତହସିଲଦାର ମହୋଦୟକୁ, ଥାନା ଅଫିସର ମହୋଦୟକୁ ଜଣେଇଥିଲୁ। ଆମେ 10-12 ଜଣ ଯାଇ ସେମାନଙ୍କୁ ଜଣେଇଥିଲୁ। ଥାନା ଇନଚାର୍ଜ ଥାଇକିରି ମଧ୍ୟ ସେମାନେ କହିଛନ୍ତି ଫସଲ ଉପରେ ପକାଉ ବୋଲି। ଏଇଭଳିଆ ହେଲେ ଆମେ ପ୍ରଶାସନ ଯଦି ଏଇଭଳିଆ ଆମକୁ ଶାସନ କରନ୍ତି, ତାହେଲେ ଚଳିବୁ କେମିତି? ତେଣୁ ମରିବା ସାର ହେବ, ଆଉ କିଛି କହିବାର ନାହିଁ। ମୁଁ ଏତିକି କହି ରହୁଛି।
ନାଁଟା?
ମୋ ନାଁ ଦ୍ରୌପଦୀ ପ୍ରଧାନ। ନମସ୍କାର।
ଆପଣଙ୍କୁ ଏ ଯେଉଁ ଗେଲ ଇଣ୍ଡିଆ ଯେଉଁ ପାଇପ୍ ନେଉଛି ଏଠି, ଆପଣଙ୍କୁ ପଚାରିକି ବୁଝିକି ନେଇଥିଲା କି?
ନାହିଁ, ସେ ବୁଝିନାହାନ୍ତି। ହଠାତ୍ ଆସିଲେ ତ କହିଲେ ଆସ ଦସ୍ତଖତ ମାର ଆଉ ଗ୍ୟାସ୍ ପାଇପ୍ ଯିବ, ତମେ ଦସ୍ତଖତ ଦିଅ ବୋଲି ଆମକୁ କହିଲେ। ଆମେ ଜାଣିପାରିଲୁ ନା, ଆଦିବାସୀ ଲୋକ, ଆମେ ଜାଣିପାରିଲୁନି। ଯାହା ଭାବିଲେ ଯିଏ ଡାକିଲା ଦସ୍ତଖତ ମାରିଦେଲୁ। ଦସ୍ତଖତ ମାରିଲା ପରେ ପଛେ ଏଠୁ ଆଜି କାଲି ପୁଣି ନାଗିକିରି 2 ଦିନ ଆଇଲା। ଏଠୁ କହିଲା ଆଧାର କାର୍ଡ଼ ଦିଅ, ତମର ଖାତା ଦିଅ, ନମ୍ବର ଦିଅ, ଏରା ସବୁ ମାଗିଲା। ମାଗିଲା ପରେ ଆମେ ତ ଜାଣିପାରୁନୁ କିରା ହେବ। ଯେଉଁଦିନ ଖାତା ମାଗିଲା ସେଦିନ କହିଲା ଆଉ ତମ ଖାତାରେ ପଇସା ଆଇବ। ମୁଁ କହିଲି କେତେ ପଇସା ଆଇବ? କହିଲେ ତମର ଜାଗା ଯେତିକି ଯିବ ସେଇ ଅନୁସାରେ ପଇସା ହେବ। ଯେ ଆମର କେତେ ଜାଗା ଯାଉଛି ଆମେ ତ କହିପାରୁନୁ, ଆମେ ତ ନିଏ ଚିହ୍ନଟ କରିନାହାନ୍ତି, ଆମେ ଜାଣିନଥିଲୁ। ଜାଗା ଆଉ ପଇସା ଦେଇଛନ୍ତି କିରା ଯାଉଛି ଆମେ କିରା ଜାଣିଲୁ? ଆମେ ଜାଣିନୁ।
ତମ ଜାଗାରେ ଗ୍ୟାସ୍ ଲାଇନ୍ ପାଇପ୍ ଯିବ ବୋଲି ଯେ କହିନାହାନ୍ତି?
କହିଲେ ପଛେ ପରା।
ଆଗରୁ କହିନାହାନ୍ତି?
ଆଗରୁ କହିନାହାନ୍ତି, ପଛେ କହିଲେ।
ଚାଷୀମାନେ କୌଣସି ଆଲୋଚନା ନ କରି ପ୍ରଥମେ ଫସଲ ଉପରେ ଲୁହା ପାଇପ୍ ଉଠାଇବା ପାଇଁ ଦାବି କରିଥିଲେ। ଏଥିସହ ନଷ୍ଟ ହୋଇଥିବା ଫସଲ କ୍ଷତିପୂରଣ କରିବାକୁ କହିଥିଲେ। ଗୋପଯୋଗୀ ଜାଗାଗୁଡ଼ିକ ଦାମ 40% ଦେଲେ ଗ୍ରହଣ କରାଯିବ ନାହିଁ, ଆଇନରେ ପରିବର୍ତ୍ତନ ଅଣାଯାଇ ଜମିର ମୂଲ୍ୟ 4 ଗୁଣ ପ୍ରଦାନ କରାଯାଉ ବୋଲି କହିଥିଲେ। ଏଥିସହ ଜୋର ଜବର ଫସଲ ଉପରେ ମେସିନ୍ ଚଳାଇବା, ଫସଲ ନଷ୍ଟ ପୁନର୍ବାର କରାଯାଏ ଚାଷୀମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଛେଣ୍ଡିପଦାରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।